ମହାପ୍ରଭୁଙ୍କର ନନ୍ଦାଭଦ୍ରା କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଆମର ହଂସବାଡ଼ି ସାରିବା ପରେ ପନା ବି ପଡ଼ିସାରିଛି। ୟାପରେ ବି ଆମର ମୁଣ୍ଡୁଳି, କେବଳ ମୁଣ୍ଡୁଳିଟି ଲାଗିବ, ପତାକାଟି ଲାଗିବ। ନନ୍ଦାଭଦ୍ରାଙ୍କର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟାପରେ ବି ଏପଟେ ଆମର ଦେଖନ୍ତି ଚାନ୍ଦୁଆ ବନ୍ଧା ଚାଲିଛି, ଏପଟେ ପତାକା ବି ବନ୍ଧା ଚାଲିଛି, ଫୁଲ ସଜା ବି ଚାଲିଛି। ଏଇସବୁ ଚନ୍ଦନ ଯାତ୍ରା ପାଇଁ ଏଠି ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ୟା ପରେ ବି ଆମର ଯେଉଁ ତିନି ଖଣ୍ଡ ଧଉରା କାଠ ଆଜି ଅକ୍ଷୟ ତୃତୀୟାରେ ଘୋଷଯାତ୍ରା ନିମନ୍ତେ ଅନୁକୂଳ ପାଇଁକା ଆମେ ତିନି ଖଣ୍ଡ ବି ଧଉରା କାଠ ବି ଆମେ ଅଫିସ ସାମ୍ନାରେ ମହଜୁଦ କରି ରଖିଅଛୁ। ସେଠି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କ ଉପସ୍ଥିତିରେ ସେଠି ଅନୁକୂଳ କାର୍ଯ୍ୟ କରାଯାଏ। ତାପରେ ବି ରଥରେ ଯେଉଁମାନେ ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସେଇ ଆଜିଠାରୁ ମହାପ୍ରଭୁଙ୍କର ଯେଉଁଟାକି ଘୋଷଯାତ୍ରା ନିମନ୍ତେ ଆଜି ଅନୁକୂଳ କରିସାରିବା ପରେ ଆଜିଠାରୁ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ରହିବେ। ଯେଉଁଟାକି ଆମେ ତ ଆଜିଠାରୁ ହବିଷନ ରହିକରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଆମେ ହବିଷନ ରହିକି ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିବୁ। 21 ଦିନ ଧରି ଚାଲିବ। ଆଜି ଆମର ପ୍ରଥମ ଦିନ ଅକ୍ଷୟ ତୃତୀୟାରେ ଆମର ସେଠି ମହାପ୍ରଭୁଙ୍କର ଅନୁକୂଳ କରିସାରିବା ପରେ ସେଠୁ ସିଧା ଆସିକି ଚନ୍ଦନ ସରୋବରରେ ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବ ବିମାନରେ ବି ବିଜେ କରି ଆଜି ଚନ୍ଦନ ସରୋବରରେ ପହଞ୍ଚି ସାରିବା ପରେ ଏଠି ଚନ୍ଦନ ଯାତ୍ରା, ଯେଉଁଟାକି ଦିନ ଚାପ ରାତି ଚାପ, ଯେମିତି ପ୍ରତିବର୍ଷ ପ୍ରକାରେ ଏ ବର୍ଷ ବି ସେଇ ପ୍ରକାର। ସମସ୍ତଙ୍କ ମନରେ, ଭକ୍ତଙ୍କ ମନରେ ଉତ୍ସାହ, ଆମ ମନରେ ବି ଉତ୍ସାହ। ଆମେ ଦୁଇ ଦୁଇ ବର୍ଷ ବିନା ଭକ୍ତରେ ବି ମହାପ୍ରଭୁଙ୍କର ସବୁ ଯାତ୍ରାରେ ବି ଆମେ ସବୁ ସେବକମାନେ ସାମିଲ ହେଇଥିଲୁ। ଏ ବର୍ଷ ଭକ୍ତମୟ ଯାତ୍ରା ହେବାକୁ ଯାଉଅଛି। ତେଣୁ ଆମ ମନରେ ଯେତିକି ଖୁସି, ମହାପ୍ରଭୁଙ୍କର ଭକ୍ତଙ୍କ ମନରେ ବି ସେତିକି ଖୁସି। ଏଇ ମହାପ୍ରଭୁ ଏମିତି ଯାତ୍ରା, ତାଙ୍କ ଯାତ୍ରା ସୁରୁଖୁରୁରେ ସମ୍ପାଦନ କରନ୍ତୁ, ଏତିକି ଆମର କାମନା।
ବଦ୍ରି ଦଣ୍ଡପାଣି, ବ୍ରହ୍ମପୁରରୁ ଆସିଛି। ବହୁତ ଖୁସି ଲାଗୁଛି, କାହିଁକିନା ଗତ 2 ବର୍ଷ ହେଲା କରୋନାର ପ୍ରକୋପରେ ସବୁ ଭକ୍ତମାନେ ଠାକୁରଙ୍କର ଯେତେ ସବୁ ଲୀଳାମୟ ମୁହୂର୍ତ୍ତ ଅଛି, ପର୍ବପର୍ବାଣୀ ଅଛି, ଉପଭୋଗ କରିପାରୁନଥିଲେ। ବହୁତ ଖୁସି ଲାଗୁଛି ଏବଂ ଭକ୍ତମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ ଏ ବର୍ଷ ଚନ୍ଦନ ଯାତ୍ରା ହଉ କିମ୍ବା ରଥଯାତ୍ରା ହଉ, ସବୁ ପୁରା ଫ୍ରିରେ ଉପଭୋଗ କରିପାରିବେ ଏବଂ ଠାକୁରଙ୍କର ସେହି ଲୀଳାମୟ ମୁହୂର୍ତ୍ତ ସବୁ ଉପଭୋଗ କରି ଠାକୁରଙ୍କର ଆଶୀର୍ବାଦ ପାଇବେ। ଆମେ ସବୁ ବର୍ଷ ଆସୁ, ଏ ବର୍ଷ କିନ୍ତୁ ଯେହେତୁ କରୋନା ଟିକେ କମିଛି, ତେଣୁକରି ଫ୍ୟାମିଲି ସହିତ ଆସିଛୁ। ଆଜି ଠାକୁରଙ୍କର ଚାପ ଖେଳ ସବୁ ଦେଖିପାରିବୁ ବୋଲି ଭାବୁଛୁ ଏବଂ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ରଥଯାତ୍ରା, ବାକି ସବୁ ଠାକୁରଙ୍କର ଯେତେ ସବୁ ପର୍ବ ଅଛି, ଆସିକି ଉପଭୋଗ କରିପାରିବୁ ଆଶା ରଖୁଛୁ।
ଜୟ ଜଗନ୍ନାଥ। ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ। ମୁଁ ପତିତପାବନ ସେବା ସଂଘ ପୁରୀର ସଭାପତି। ଆମର ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ହେତୁ ଲୋକ, ପ୍ରଶାସନ ତ ମ୍ୟାଟ୍ ପକେଇଛି ଲୋକ ଚାଲିବା ପାଇଁ, କିନ୍ତୁ ଖରା ସକାଶେ ଲୋକଙ୍କ ପାଦ ତାତି ହେଉଛି, ମୁଣ୍ଡ ବି ତାତି ହେଉଛି। ସେଇ ସକାଶେ ଆମ ସଂଘ ତରଫରୁ ଲୋକଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି କିଛି ଥଣ୍ଡା ଅନୁଭବ କରିବା ପାଇଁ। ଏଇ ସେବା ଆମର ଖରା 4 ମାସ ପର୍ଯ୍ୟନ୍ତ ଚାଲିବ। ଆଉ ମଝିରେ ମଝିରେ ବି ଆମର ପାଣି ସେବା ବି ଚାଲିବ। ଯେଉଁଠି ଆମର ଟିକେ ଦେଖାଯିବ ପାଣିର ସମସ୍ୟା, ସେଠୁ ଆମର ପାଣିର ସେବା ବି ଚାଲିବ, ଲୋକଙ୍କ ପାଇଁ ପାଣି ବି ଦିଆଯିବ। ଆଜ୍ଞା, ପ୍ରବଳ ଖରା ସକାଶେ ଲୋକ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି।
ନା, ରବିନାରାୟଣ ମେହେର। ବହୁତ ବହୁତ ଖୁସି ଲାଗିଲା। ମାନେ ଦୀର୍ଘ ଦିନ ଧରି ମୁଁ ଆସିବା ପାଇଁ ଚାହିଁଥିଲି, ତ ଆଜି ସୁଯୋଗ ପାଇଲି ଆଉ ଭଗବାନଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଭକ୍ତମାନଙ୍କ ପାଇଁ ଇଏ ମ୍ୟାଟ୍ ପଡ଼ିଛି ଆଉ ତାପରେ ଜଳପାନ ବ୍ୟବସ୍ଥା ହେଇଛି, ବାସ୍ ସେତିକି। ହଁ, ଆଉ କିଛି ଟିକେ ହେବା କଥା। ଆଉ କିଛି ମାନେ ତାଙ୍କ ପାଇଁ କିଛି ବାହାରୁ ଆସିଛନ୍ତି, ଖାଇବା ପିଇବା କ'ଣ ଏମିତି ଟିକେ ହେବା କଥା, ଆଉ ରହିବା ପାଇଁ ବି ଗୋଟେ ସୁବିଧା। ନା, ଏଇଟା ତ ବହୁତ କମ୍ ଜାଗା ଅଛି, ଏଠି କେତେ ଲୋକ ରହିପାରିବେ? ଆହୁରି ଦରକାର ଥିଲା। ଆଉ ଅଧିକା ହେବା କଥା ସଫିସିଏଣ୍ଟ, ମାନେ ଲୋକଙ୍କ ପାଇଁ କିଛି। ହଁ, ସ୍ୱେଚ୍ଛାଚାରୀ ମାନଙ୍କ ହେବା କଥା ସେଇଟା।